Welcome to the my channel. Jay Jagannath. ତ ଚାଲନ୍ତୁ ଆଜି ଯିବି ତ ଆମ ଘର ପାଖରେ ହିଁ ଗୋଟେ ଶିବ ମନ୍ଦିର ଅଛି, ତ ମୁଁ ସେଠିକି ଆଜି ଯାଉଛି, ଦର୍ଶନ କରିକି ଆସିବି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ତଳକୁ ଆସିଛି।
ଏଟା କି ଫୁଲ? ନାଇଁ ଜାଣି। ଡାଲିଆ ଫୁଲ ନାଇଁ ଜାଣି? ଡାଲିଆ ଦେ।
ଏବେ ଯିଏ ମୋ ସାଙ୍ଗେ କଥା ହେଉଥିଲା ସେ ମନୀଷ, ସେ ତଳେ ରହେ। ତ ସେ ମନ୍ଦିର ଯିବା ପାଇଁ ବି ବହୁତ ଟାଇମ୍ରୁ ରେଡ଼ି ହେଇକି ଡାକୁଥିଲା, ଚାଲ ଆଣ୍ଟି, ଜଲ୍ଦି ଆସନ୍ତୁ, ମନ୍ଦିର ଯିବା।
ଧୀରେ ଧୀରେ ଚାଲ।
ତ ଫାଇନାଲି ଆମେ ମନ୍ଦିର ଯାଉଛୁ। ଦେଖୁଛନ୍ତି କେମିତି ଆଗରେ ଆଗରେ ଡେଇଁ ଡେଇଁ ଯାଉଛି ସେ।
ନାଇଁ, ଏତେ ଭିଡ଼ ନଥିବେ। ହଁ।
ତ ଏଇଟା ଆମ ଘର ସାମ୍ନାରେ ହିଁ ଗୋଟେ ଶିବ ମନ୍ଦିର ଅଛି, ତ ଆମେ ସେଠିକି ଯାଉଥିଲୁ ପୂଜା କରିବା ପାଇଁ। ତ ଏଇଟା ସବୁ କଲର୍ ଦିଆହେଇଛି ମନ୍ଦିରମାନଙ୍କରେ। କାଲି ଶିବରାତ୍ରି ଅଛି, ସେଥିପାଇଁ ବୋଲି। ତ ଦେଖିପାରୁଥିବେ, ସବୁ କଲର୍ ଦିଆହେଇଛି। ଆମେ ଏଇଠି ପୂଜା କରିକି, ଏଇଟା ଆମ ଘର ପାଖେ ଗୋଟେ ମାନେ ଛୋଟ ଶିବ ମନ୍ଦିରଟେ ଅଛନ୍ତି। ତ ସେଠି ଆମେ ନିଜେ ମାନେ ସକାଳୁ ଗଲେ ବ୍ରାହ୍ମଣ ଥାନ୍ତି, ତ ଏଇ ଟିକେ ଲେଟ୍ରେ ଗଲେ, ଆମେ 8ଟା 9ଟାରେ ଗଲାବେଳକୁ ସେତେବେଳେ ବ୍ରାହ୍ମଣ ନଥାନ୍ତି। ତ ଆମେ ଯାଇକି ପୂଜା କରିକି ଆସୁ। ତ ଏଇଟା କରିକି ଆମେ ଫେରିବୁ ଘରକୁ। ଘର ସାମ୍ନାରେ ହିଁ ଅଛି, ତ ପାଖଟା। ତ ଭିଡ଼ିଓଟି ଆପଣ ଲାଷ୍ଟ ତକ ଦେଖନ୍ତୁ। ଆଜି ଗୋଟେ ମୁଁ ଆଜି ତ ସୋମବାର, ବିନା ପିଆଜ ରସୁଣରେ ରୋଷେଇ ହୁଏ। ତ ଆଜି ମୁଁ ବନେଇଥିଲି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ପୋସ୍ତକ। ବହୁତ ସିମ୍ପଲ୍ ରେସିପି, ତ ସେଟା ଆପଣ ଦେଖିଲେ ଇଜିଲି ଜାଣିପାରିବେ। ବହୁତ ମାନେ କମ୍ ମସଲାରେ ଆପଣ ସେ ଜିନିଷଟା ବନେଇବେ। ତ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଆପଣ ଲାଷ୍ଟ ତକ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇଟା ଦେଖିପାରୁଥିବେ କେତେ ଆମ ଘର ସାମ୍ନାରେ ଯେଉଁ ପୋଖରୀ, ସେ ପାଖେ ହିଁ ଆମର ଶିବ ମନ୍ଦିରଟା।
ଜମ୍ପ କରିବୁ ଏଇଠି? ପହଁରି ଜାଣିଛୁ? ଏନ୍ତା ଏନ୍ତା ପହଁରସନ୍। ଆଚ୍ଛା, ଆମ ଘର କୋଉଟା ଦେଖେଇଲୁ? ଏ ଗୁଡ଼ ଖସିବ। ଆମ ଘର କୋଉଟା ଦେଖେଇଲୁ? ସେଇଟା କେଁ ଆମ ଘର ନା? ତୁ କହ। ନାଲିରୁ। ହଉ।
ତ ଏଇଟା ମୁଁ ମନ୍ଦିରରୁ ଫେରିକି ଏଇଟା ଟିଫିନ୍ ବନାଉଥିଲି। ତ ଟିଫିନ୍ରେ ଆଜି ପରଟା ସେମିଆ ହିଁ ବନେଇ ଦେଇଥିଲି। ତ ସେ ଖାଇକି ଆଜି ଟିକେ ଲେଟ୍ରେ ଅଫିସ୍ ଗଲେ, ତ ମୋର ବି ସବୁ କାମ ପୂଜାବିଧି ସରିଯାଇଥିଲା। ତ ମୁଁ ଏଇଟା ସେ ଫ୍ରେଶ୍ ହେଉଥିଲେ, ତ ମୁଁ ଏଇଟା ବନେଇ ଦେଉଥିଲି ଫଟାଫଟ, କାହିଁକିନା ସେ ବି ଖାଇକି ଅଫିସ୍ ଯିବାର ଥିଲା। ତ ଏଇଟା ମୁଁ ସେମିଆ ବନଉଛି। ତ ଏଇଟା ତ ସେମିଆ ତ ସମସ୍ତେ ଜାଣିଥିବେ। ତ ଏଇଟା ସେମିଆକୁ ମୁଁ ଅଲରେଡ଼ି ପକାଇ ସାରିଛି। ତ ଜଷ୍ଟ ଟିକେ ଫୁଟିଲା ପରେ ତ ଆମର ଏଇଟା ଦେଖିପାରୁଥିବେ, ବନେଇ ହେଲାଣି, ପ୍ରିପାରେସନ୍ ହେଇଗଲାଣି ସେମିଆଟା। ତ
ମୁଁ ଏଇଟା ନେଇଛି ଗାଜର, ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ଆଳୁ। ଆକୁ ଟିକେ ଆମେ ବଏଲ୍, ଆମେ ଏବେ ଟିକେ ବଏଲ୍ କରିଦେବା ସବୁ। ବେଶୀ ନାହିଁ, ଖାଲି ଜଷ୍ଟ 5 ମିନିଟ୍ସ। ଆକୁ ଏବେ ଆମେ ଗୋଟେ 5 ମିନିଟ୍ସ ଟିକେ ଗୋଟେ ଅଳ୍ପ ଟିକେ ସିଝିବାକୁ ଦେବା ସବୁ ପନିପରିବାକୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପନିପରିବା ଗୁଡ଼ିକ ସବୁ ସିଝେଇବାକୁ ବସିଥିଲି, ତାକୁ ବେଶୀ ସିଝେଇନି, ଜଷ୍ଟ ମାନେ ଅଳ୍ପ ଗୋଟେ 5 ମିନିଟ୍ସ ପାଇଁ ବଏଲ୍ କରିଦେଇଛି। ତାପରେ ଆମେ କ'ଣ କରିବା, ତାକୁ ତେଲରେ ଟିକେ ଆମେ ଫ୍ରାଏ କରିଦେବା ପନିପରିବା ଗୁଡ଼ିକ। ଗୁଡ଼ିକକୁ ଟିକେ ଆମେ ଅଳ୍ପ ଫ୍ରାଏ କରିଦେବା ତେଲରେ। ତ ଆମେ ସେଥିରେ ଜଷ୍ଟ ଟିକେ ସିଝେଇଲା ବେଳେ ଲୁଣ ଦେବାନି, ତ ଯେତେବେଳେ ଆମେ ଫ୍ରାଏ କରିବା ସେତେବେଳେ ଆମେ କିଛି ଲୁଣ ଦେଇକି ତାକୁ ଭାଜିଦେବା ଟିକେ। ବର୍ତ୍ତମାନ ଆମେ ଟିକେ ମସଲା ପାଇଁ ବୋଲି ପ୍ରିପେୟାର କରିବା। କିଛି ଅଦା ନେବା, ଅଦା, କଞ୍ଚା ଲଙ୍କା, କିଛି ଗୋଲମରିଚ ଆଉ ଅଳେଇଚ ବି ପକାଇବା। ତାହିଁରେ କିଛି ନଡ଼ିଆକୁ ଦେବା। ନଡ଼ିଆ ପରେ ସେଥିରେ କିଛି ଆମେ ଜିରାକୁ ବି ଏଡ଼୍ କରିବା, ପୋସ୍ତକ ଟିକେ ଏଡ଼୍ କରିବା, ଅଳ୍ପ କାଜୁକୁ ବି ପକାଇଦେବା। ଦେଖିପାରୁଥିବେ, ପନିପରିବା ଟିକେ ଲାଲ ହେଇକି ଭାଜିଗଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ପାଣି ପକାଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତ ଟିକେ ସବୁ କାଜୁ ଫାଜୁ ସବୁ ଟିକେ ବତୁରି ଯିବ। ତ ଆମେ ଆକୁ ଏବେ ଟିକେ ସମୟ ପାଇଁ, ଟିକେ ସମୟ ଛାଡ଼ିକି, 2-5 ମିନିଟ୍ ଛାଡ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଦେଖିପାରୁଥିବେ, ପନିପରିବାକୁ ମୁଁ ଟିକେ ଜଷ୍ଟ ତେଲରେ ଫ୍ରାଏ କରିଦେଇଛି, ମାନେ ତାକୁ ତେଲରେ ଭାଜି ଦେଇଛି, ତାକୁ ଫ୍ରାଏ ତ କରାହେଇନି। ଟିକେ ଅଳ୍ପ ତେଲ ଦେଇକି ତାକୁ ଆମେ କଡ଼େଇରେ ଟିକେ ଜଷ୍ଟ ଲୁଣ ଦେଇକି ଭଲ ଭାବରେ ଭାଜିଦେବା। ଏଠି ଯେଉଁ ସେଇ ସବୁ ମସଲା ପେଷ୍ଟ ବି ମୋର ହେଇଯାଇଛି। ଚାଲନ୍ତୁ ବନେଇବା। ମୁଁ ଯେଉଁ କଡ଼େଇରେ ପନିପରିବା ସବୁ ଭାଜିଥିଲି, ଆଉ ସେଥିରେ ହିଁ କିଛି ଆପଣ ଫୁଟଣ ନେଇଯିବେ। ସେଥିରେ 2ଟା ତେଜପତ୍ର ପକାଇବେ। ତାକୁ ଭଲ ଭାବେ ଟିକେ ଫ୍ରାଏ ହେଇଗଲା ପରେ, ତେଜପତ୍ରଟି ଲାଲ ହେଇଗଲା ପରେ, ଆମେ ଯେଉଁ ଏଇସବୁ ପେଷ୍ଟ ବନେଇଥିଲେ, ଆମେ ସେ ପେଷ୍ଟକୁ ସବୁ ପକାଇବା। ତ ଆମେ ଯେଉଁ ସେ ପେଷ୍ଟଟା ବନେଇଥିଲେ, ତାକୁ ଆମେ ଏବେ ଟିକେ ଭଲ ଭାବେ ଫୁଟେଇବା, ଟିକେ ଭାଜି ହେଇଯିବ। ତ ଏଇଟା ଦେଖିପାରୁଥିବେ, ସେ ଟିକେ ଫୁଟି ଆସିଲାଣି। ଫୁଟିଗଲା ପରେ ଆମେ ସେଥିରେ କିଛି ଟମାଟୋ ପିଓରକୁ ଏଡ଼୍ କରିବା। ଏଠି କିଛି ମସଲାକୁ ହେଲା ଏମିତି ଲୁଣ ଟିକେ ଏଡ଼୍ କରିବା, ଟିକେ ଧନିଆ ପାଉଡ଼ର ଏଡ଼୍ କରିବା, ଟିକେ ଜଷ୍ଟ ଲାଇଟ୍ ହଳଦୀ ଗୁଣ୍ଡ, ବେଶୀ ପକାଇବାନି, ଅଳ୍ପ ପକାଇବା। ତାକୁ ପକାଇକି ଆମେ ଭଲ ଭାବେ ମିଶାଇଦେବା। ଦେଖିପାରୁଥିବେ, ମସଲାଟି ଫୁଟିଗଲାଣି। ଆମେ ଯେଉଁ ଭାଜିଛନ୍ତି ପନିପରିବା, ସେଥିରେ ସବୁ ପକାଇଦେବା। ପକାଇକି ଆମେ ତାକୁ ଭଲ ଭାବେ ମିଶାଇଦେବା। ତ ଯେମିତି ମସଲାଟି ପନିପରିବା ସାଙ୍ଗେ ସବୁ ଭଲ ଭାବେ ମିଶିଯିବ।
ବର୍ତ୍ତମାନ ମୁଁ ଏଥିରେ କିଛି ପନିପରିବାକୁ ଭାଜିଲା ପରେ ବିଟ୍କୁ ବି ଟିକେ ଅଲଗାରେ ଭାଜିଥିଲି, ତ ସେ ବିଟ୍କୁ ବି ଟିକେ ପକାଇଦେବା, କାହିଁକିନା ଏ ଲାଷ୍ଟରେ ପକାଇବା, କଲର୍ ହୋଇଯିବ ନା, ସେଥିପାଇଁ। ସବୁ ପନିପରିବାକୁ ମିଶାଇକି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ପନିପରିବା ସବୁକୁ ଘୋଡ଼େଇଲେ ଆକୁ ଆମେ କିଛି ସମୟ ସିଝିବାକୁ ଦେବା। ତ ଦେଖିପାରୁଥିବେ, ମସଲା ସାଙ୍ଗେ ପୁରା ସିଝିଗଲାଣି। ଆମେ ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇଦେବା, ଟିକେ ଜଷ୍ଟ ଗରମ ମସଲା, ବେଶୀ ନାହିଁ, ଅଳ୍ପ ପକାଇବା। ତ ଏଇଟା ମୋର ଦେଖିପାରୁଥିବେ, ମୁଁ ଏଇଟା ଭେଜିଟେବୁଲ୍ ପୋସ୍ତକ ବନେଇ ଦେଇଛି। ତ ଏଇଟା ମୋର ଟିକେ ଜଷ୍ଟ ଧନିଆ ପତ୍ର, ବିଟ୍କୁ ଟିକେ ଫ୍ରାଏ କରିଥିଲି, ତ ସେଇଟାକୁ ମୁଁ ଦେଇଦେଇଛି। ତ ଏବେ ସେଥିରେ ଆମେ ଜଷ୍ଟ ଟିକେ, ଆପଣଙ୍କୁ ଯେତିକି ପସନ୍ଦ, ତ ଅଳ୍ପ ଟିକେ ଘିଅ ଦେଇଦେବେ। ଏଇଟା ମୋର ପ୍ରିପେୟାର ହେଇଯାଇଛି ଭେଜିଟେବୁଲ୍ ପୋସ୍ତକ। ତ ଆପଣଙ୍କୁ ବି ଯଦି ଭେଜିଟେବୁଲ୍ ପୋସ୍ତକ ବନେଇବାର ଅଛି, ତ ଏହିପରି ଭାବେ ବନାନ୍ତୁ। ତ ବନେଇ ସାରିଛି ଭେଜିଟେବୁଲ୍ ପୋସ୍ତକ। ତ ଆପଣ ଏଥିରେ ଚାହିଁଲେ ପନିର, ମସରୁମ୍, ଗ୍ରୀନ୍ ମଟର ସବୁକିଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ଖାଲି ଭେଜିଟେବୁଲ୍ରେ ବନେଇଛି ପୋସ୍ତକ ଦେଇକି। ତ ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ବି। ଆମର ମନୀଷ କେତେ ପାଠ ଜାଣିଛି ଆପଣମାନେ ଦେଖନ୍ତୁ। ହେଲା, କହିଦେବୁ ସବୁ ପାଠ, ହେଲା?
A B C D E F G H I K।
I ପରେ କେ, I ପରେ ଜେ।
J K L M O N O P Q R S T U V W X Y Z।
N O T ହଁ, ଆଉ ରାଇମ୍ସ ଗୋଟେ ଗାଇଦେ।
ନାଇଁ ଜାଣି।
ଆଉ ହେଲେ ହିନ୍ଦୀ ପୋଏମ୍ ଗୋଟେ ଗା।
Run run go away, come again under the नीचे चे 1 2 3 run run
go away. ହଁ, ଆଉ ହିନ୍ଦୀ ପୋଏମ୍ ଗୋଟେ ଗାଇଦେ।
मछली जल की रानी है, जीवन उसका पानी है, हाथ लगाओ तो चल जाएगी, हाथ निकालो तो बनेगी।
पानी में डालो जी जाएगी।
बेटा पागल ହେଇଗଲା।
ମୁଇଁ ପାଗଲ ହେଲି ନା କେନ୍ତା?
आलू का चालू बेटा कहाँ गए थे? बैगन के टुकड़ी में सो रहे थे, बैगन ने हाथ मारा रो रहे थे, मम्मी ने प्यार किया हंस रहे थे, पापा ने पैसे दिए तो नाच रहे थे, भैया ने लड्डू दिया तो खा रहे थे।
ହଁ, ଭେରି ଗୁଡ୍। ଆଉ ଏଇଟା ଟିକେ
जाने बचपन का प्यार मेरा भूल नहीं जाना रे, सोनू मेरी जान, जाने मेरी जाने मन, बचपन का प्यार मेरा भूल नहीं जाना रे, सोनू तेरी डाल, जाने मेरी जाने मन, बचपन का प्यार मेरा भूल नहीं जाना रे। मियाँ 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 भाई, मियाँ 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 भाई, सबको बुलाने मिला जाए। पब्लिक हमको बोल दिया मियाँ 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 भाई, मियाँ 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 भाई, मियाँ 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 भाई। आवाज का बुलेट भी तो दे और मैं कोई जो मथे सिली सिली पवन नन्ना पड़े कुली रखूं